Yeah. Come on. Let's go. Yeah.
Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସୋମନାଥ welcome କରୁଛି। ତ ଆମେ ବର୍ତ୍ତମାନ ପଳେଇ ଆସିଛୁ, ଦେଖିପାରୁଥିବେ ତ ବିକ୍ରମପୁର ଜାଗାରେ। ତ ଟିକେ ଜଳଖିଆ ଖାଇଦେବା, ତାପରେ ବାହାରିବା। କିଏ କିଏ ଆସିଛନ୍ତି ମୁଁ ସମସ୍ତଙ୍କୁ ଦେଖେଇଦେବି। ଆଜି ଗୋଟେ ନୂଆ ଜାଗାକୁ ଯିବା। ନୂଆ ଜାଗାକୁ ବୋଲେ ସେମିତି କିଛି ନୂଆ ଜାଗା ତ ନାହିଁ, ଗାଁରେ ଏକାରେ ଥିଲି ତ ସେଥିପାଇଁ ବୋଲେ ଡ୍ରାଇଭର କିଏ ନାହାନ୍ତି, ବାବୁ ଟିକେ ଯିବା ବୋଲି କହୁଥିଲେ। ସେଇଟା ବି କିଏ ନାହାନ୍ତି, ଆମ ଦିଦି ହିଁ। ଦିଦି କାହିଁ ମାନେ କିଏ, ଆମ ମାଆଙ୍କ ମାମୁଆଙ୍କ ଝିଅ। ତ ଚାଲନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଆଗେ ପ୍ରଥମେ ଖାଇଦେବା, ଖାଇଲା ପରେ ବାହାରିବା। ତ ଫ୍ରେଣ୍ଡସ୍ ଚାଲନ୍ତୁ, ସେଇଠି ତ ଆମର ଖାଇବାଟା ସବୁ ସରିଲାଣି। ଆଉ ବି ମାନେ ପୁରା ଗାଁ ଗଳି ଭିତରକୁ ଦେଇକି ପୁରା ବଣ ଜଙ୍ଗଲ ଦେଇକି ଆସିଲୁ। ତ ପଛରେ ଦେଖିପାରୁଥିବେ ଆମ ମାଇଁ ଅଛି। ତ ମୁଁ ବି ତମକୁ କହୁଥିଲି ରବିବାର ଦିନ ଗୋଟେ ବଢ଼ିଆ ପ୍ରୋଗ୍ରାମଟା ଅଛି ବୋଲି କହୁଥିଲି। ଆମର ସବୁ ସେ ପବଜି ଗ୍ରୁପର ଆଜି ପିକନିକ୍ ଗୋଟେ ଅଛି। ତ ଯାଇପାରିବି ନାହିଁ ଯଦି କହିଲେ ମାଇଁ ଆଗେ ବିରିୟାନୀ କିଣିକି ଦେବେ। ଦେବା ତ ଦୁଇଟା ବୋଲେ ଦୁଇଟା ବିରିୟାନୀ ପ୍ୟାକେଟ୍।
ଦୁଇଟା କିଣିକି ଦେବି। ହଁ।
ତ ଚାଲନ୍ତୁ ଦେଖିବା ଗାଁ ଗଳି। ଏଇଠି ବି କ'ଣ ପାଇଁ ଆସିଛ ବୋଲି କହୁଥିବେ ନା, କ'ଣ ପାଇଁ ମାନେ ମୁଁ ବି ଜାଣିନି। ଦିଦି ମାଇଁ ଆଙ୍କେ କହୁଥିଲେ କି ଚେରମୂଳ ପାଇଁ ଏଇଠି ଆସିଛୁ, ଅଜାଙ୍କର ଦେହ ଟିକେ ଖରାପ ଅଛି ନା, ସେଥିପାଇଁ ଆସିଛୁ। ଚାଲନ୍ତୁ ଗାଁ ଟିକେ ଦେଖିଦେବା, ମାନେ ପୁରା ଜଙ୍ଗଲ ଭିତରକୁ ଆସିଛୁ ଆମେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମାନେ ପଛରେ ଏତେ ବଡ଼ ପାହାଡ଼, ମାନେ ଗାଁ ବି କେତେଟା ଘର ଅଛି, ବେଶୀ ହେଲେ 1 2 3 4 5, ବେଶୀ ହେଲେ ବି ତ ନାହିଁ 10ଟା ଘର। ଗାଡ଼ି ମୋର ସେଇଠି ପାର୍କିଂ ହେଇସାରିଲାଣି। ତ ଚାଲନ୍ତୁ ଆମେ ଯିବା ଏବେ। ଦିଦି ଆଙ୍କେ ସମସ୍ତେ ସେପଟେ ପଳେଇଲେଣି, ତ ସେପଟେ ଅଛନ୍ତି ଦିଦି ଆଙ୍କେ। ଆଗକୁ ବଢ଼ିବା ଯିବା ଆଉ ଦେଖିବା ଔଷଧ ଘର ସେପଟେ ଅଛନ୍ତି ବୋଧେ। ଫ୍ରେଣ୍ଡସ୍ ଆମେ ସିନା ଏଇଠି ପଳେଇ ଆସିଲୁ, ଦେଖିପାରୁଥିବେ ଯେଉଁ ବୈଦ ଲୋକଟା ହାଟକୁ ପଳେଇ ଯାଇଛନ୍ତି। ତ କିଏ କିଏ ଆସିଛ ବୋଲି କହୁଥିଲି ନା, ଦେଖିପାରୁଥିବେ ଅଜା ଆଉ ଅଛନ୍ତି ପଛରେ ବୋଉ ଆଉ ଦିଦି ସାଇ ଆଈ।
ମାଇଁ।
ମୋର ମାଇଁ ନାହିଁ ତ ଦିଦି ଦିଦି ଅଭ୍ୟାସ, ଦିଦି କେତେବେଳେ ଦିଦି କେତେବେଳେ ମାଇଁ କହିଦିଏ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏଇଠି ରହିବା, ଯେତେବେଳେ ବୈଦ ଆସିବ ସେତେବେଳକୁ ଦେଖିବା କେମିତିକା ଚେର ଦବ ନା ମୂଳ ଦବ ନା କ'ଣ ଦବ, ଧରିକି ନେବା। ଦେଖିପାରୁଥିବେ ଯେଉଁ ବୈଦ ଆଜ୍ଞାଙ୍କର ଘରଟା ପଛରେ ଅଛି। ତ ଚାଲନ୍ତୁ କ'ଣ ହେଇଛି ନା ଆଉ ସୁଲୁଡ଼ି
ମୋର ମାଇଁ ଟିକେ ସବୁବେଳେ ଅଜୁହାଜରେ ବାହାରୁଛି।
ମାଇଁ ତ ଆସୁଥିବେ ଯାଉଥିବେ। କ'ଣ ହେଇଛି ନା ଯେଉଁ ବୈଦ ଆଜ୍ଞା ତ ଏଇଠି ନାହିଁ, ତାଙ୍କେ ଯାଇଛନ୍ତି କୋଉଠି। ଆଜି ହାଟ ହେଇଛି ଯୋଉଠିକି ବଜାର ଗୋଟେ ଗାଁରେ ବସିଛି, ସୁଲୁଡ଼ି ବୋଲି ଗାଁରେ ଏଟା।
ମୁଁ ସେଇଠିକି ଯିବା ଚାଲ।
ତ ଚାଲନ୍ତୁ ଆମେ ସେଇଠି ଯିବା। ତାଙ୍କୁ ଏଇଠି ତ ବିଲକୁଲ ନେଟୱାର୍କ ହିଁ ନାହିଁ, ଦେଖିପାରୁଥିବେ ପୁରା ଜଙ୍ଗଲ ପାହାଡ଼ ଭିତରେ ଗାଁଟା ଗୋଟେ ଅଛି। ତ ସେଇଠି ଯିବା, ଅଧା ରାସ୍ତାରୁ ଯୋଉଠି ନେଟୱାର୍କ ଆସିଲେ ତାଙ୍କୁ ଫୋନ୍ କରିବା, ତାଙ୍କେ ବି ତ ନେଟୱାର୍କ ଏରିଆରେ ଅଛନ୍ତି। ଯଦି ଲାଗିଗଲା କହିଲେ ଆଜ୍ଞା ଆମେ ଆସିଛୁ ଟିକେ ଔଷଧ ପତ୍ର ଦେବେ ବୋଲି କହିବା। ତ ଚାଲନ୍ତୁ ଏବେ ବାହାରିବା। ଗାଡ଼ି ବି ତ ଏଇଠି ଅଛି, ପଛରେ ଆସୁଛନ୍ତି ମାଇଁ ଆଈ ଆଉ ବୋଉ। ବୋଉ ବୋଲି ବି କହୁଥିବି ନା, ବୋଉ ମାନେ କିଏ, ମାଇଁ, ମାଇଁଙ୍କ ମା, ଆମ ମାଙ୍କର ମାଇଁଙ୍କ ସରି ହଁ ମାଇଁ, ଆମ ମାଙ୍କ ମାଇଁ। ତ ଚାଲନ୍ତୁ ବାହାରିବା ଏବେ ଆଉ।
ସୁଲୁଡ଼ି ବୋଲେ ଆମେ ବାହାରିବା ଜାଗା ତ ଭିତରକୁ ଯିବା ଟିକେ।
ହଁ, ଏ ଯୋଉ ଗରଣ୍ଡା ଦେଖାହେଲାନି କି, ଗରଣ୍ଡା ବୋଲି କହିଲା ପରା, ସେ ବାଟ ବୋଲି କହିଲା।
ମୁଁ ସୁଲୁଡ଼ି।
ତ ଫ୍ରେଣ୍ଡସ୍ ଫାଇନାଲି ଆମେ ଭାବୁଥିଲୁ ସୁଲୁଡ଼ି, କିନ୍ତୁ ଆମେ ଏପଟୁ ଯାଉଥିଲୁ, ଯେଉଁ ସେ ବୈଦ ଆଜ୍ଞା ସେପଟୁ ଆସୁଥିଲେ, ତ ସେପଟୁ ଆସୁଥିଲେ ତ ଆଉ ଆମେ ବି ସୁଲୁଡ଼ି ପହଞ୍ଚିନୁ। ଦେଖିବା ଚାଲନ୍ତୁ ଗଲାବେଳକୁ ଯଦି ସୁବିଧା ହେଲେ ସୁଲୁଡ଼ି ପହଞ୍ଚିବା। ତ ଆଉ କାହିଁକି ସେଇଠି ଯିବା ବୋଲି କହିଲେ, ତ ସେଇଠିରୁ ଗାଡ଼ି ଆମ ଗାଡ଼ିରେ ବସେଇଦେଲୁ, ତ ଆମେ ଧରିକି ପଳେଇ ଆସିଲୁ। ଚାଲନ୍ତୁ ଏବେ ଦେଖିପାରୁଥିବେ ତାଙ୍କ ଘରେ ପଳେଇ ଆସିଲୁ। ଦେଖିବା କ'ଣ କ'ଣ ଔଷଧ ପତ୍ର କ'ଣ ଦେଉଛନ୍ତି ଦେବା, ତାପରେ ବାହାରିବା। ଏଇଠି ବି କେତେ ସମୟ ଲାଗିବ ମୁଁ ବି ଜାଣିନି। ଚାଲନ୍ତୁ ସେଇଠି ଯେଉଁ ମାଇଁଙ୍କୁ ପଚାରିବା କେତେ ସମୟ ହେଉଛି କେତେବେଳେ ନାହିଁ, ଦେଖିବା କ'ଣ କ'ଣ ହେଉଛି। ସେଇଠି ଆମର ଯେଉଁ ବୈଦ ପାଖର କାମ ଯାକର ସବୁ ସରିଲାଣି, କିନ୍ତୁ ମୁଁ ତ ବାହାରେ ହିଁ ରହିଥିଲି। ଯାହା ଯାଇଥିଲେ ମାଇଁ ବୋଉ ଯାହା ଯାଇଥିଲେ, ତ ମାଇଁଙ୍କୁ ନା କେମିତିକାର ଔଷଧ ଗୋଟେ ଦେଇଦେଲେ, ତ ଶଙ୍ଖି ଗୁଡ଼ାକ ଛାତି ଗୁଡ଼ାକ ଜିମା ଜିମା ଲାଗୁଛି।
ଜିମା ଜିମା ହଉଥିଲା।
କେମିତି ଲାଗିଲା ଦିଦି?
ଏ ମା କହନି, ପାଟି ପୁରା ମାନେ ଜିଭରେ ପୁରା ଜିମା ଜିମା ହେଲା, ମାନେ ଭମିଟିଂ ଉଠଉଥିଲା, ବାନ୍ତି।
ଏ ବାବା ଚାଲନ୍ତୁ ଏବେ ବାହାରିବା।
ତା ବାଦ ବି ମୁଁ ଖାଇ ଦେଇଛି ଯେ ଫୋପାଡ଼ିଲି।
ଖାଇଲ ତ? ଚାଲନ୍ତୁ ଆମେ ବାହାରିବା, ଏବେ ବାହାରିବା, କେତେବେଳେ ପହଞ୍ଚିବା କ'ଣ କରିବା କିଛି ଜଣା ପଡୁନି।
ଏଇଟା ଏଠି ସାନ ଆଲଙ୍ଗୁଡ଼ା। ଓହୋ, ସାନ ଆଲଙ୍ଗୁଡ଼ା ବୋଲେ ଏଇଟା କାମ ସିନାରୀ ଘର ପରା ଥାନ୍ତା ମାତ୍ର ସେ ଘରେ ସାନ ଆଲଙ୍ଗୁଡ଼ା। ଏଇଟା ଆଲଙ୍ଗୁଡ଼ା ନାଇଁ, ଇଏ ଭାଲିଆ। ଏ ଯାକ ସାନ ସାନ ଗଛ ଥିଲା ମା, ଆମେ ଯୋଉ କାଠକୁ ଆସିବାର ସାନ ବୋଲେ 3 ବର୍ଷ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଘରେ ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ ଆଈ, ଅଜା ଆଉ ଲୁସି ଦିଦି ସବୁ ସେପଟେ ଅଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଆମେ ଏଇଠି ଟିକେ ରେଷ୍ଟ ନେବା। ତ କେତେବେଳେ ବାହାରିବା ବୋଲି କହିଲେ ସେତେବେଳକୁ ଘରକୁ ଯିବା। ଘରକୁ ପହଞ୍ଚିଲା ବେଳକୁ ବି ସେଇ ସନ୍ଧ୍ୟା 4ଟା 5ଟା ହେଇଯିବ ବୋଧେ। ତ ବର୍ତ୍ତମାନ ପାଇଁ ଆମେ ଏଇଠି ରହିବା, ଯଦି ଖାଇବା ବେଲେ କହିଲେ ଖାଇବା, ଭୋକରେ ରହିବା।